ସ୍ୱପ୍ନଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ସ୍ୱପ୍ନର ସ୍ଥିତି ଉପରେ ନିର୍ଭର କରିଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ନିଆଁ ଦେଖିବାର ଭିନ୍ନ ଭିନ୍ନ ଅର୍ଥ ରହିଥାଏ, ଯାହା ସ୍ୱପ୍ନର ପରିସ୍ଥିତି ଉପରେ ନିର୍ଭର କରେ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ନିଆଁ ଲାଗିବା ବା ଅଗ୍ନିକାଣ୍ଡ ଦେଖିବା ମାନସିକ ଅଶାନ୍ତି, କ୍ରୋଧ କିମ୍ବା ଆସନ୍ନ ବିପଦର ସଂକେତ ବି ହୋଇପାରେ। ଏହା ଆପଣଙ୍କ ଜୀବନରେ ଚାଲିଥିବା କୌଣସି ବଡ଼ ପରିବର୍ତ୍ତନ, ଭୟ କିମ୍ବା ଅଧିକ ଚିନ୍ତାକୁ ସୂଚାଇଥାଏ। ଏହା ସତର୍କ ରହିବା ଏବଂ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ବି ପରାମର୍ଶ ଦେଇଥାଏ। ସ୍ୱପ୍ନରେ ନିଆଁ ଦେଖିବାର ଅର୍ଥ ମାନସିକ ଅଶାନ୍ତି। ଏହା ସଂକେତ ଦିଏ ଯେ ଆପଣ ଖୁବ୍ ଶୀଘ୍ର ମାନସିକ ଚାପର ସମ୍ମୁଖୀନ ହୋଇପାରନ୍ତି। କ୍ରୋଧ ଓ ଆବେଗ। ନିଆଁ କ୍ରୋଧ, ଉତ୍ତେଜନା କିମ୍ବା ତୀବ୍ର ଆବେଗକୁ ପ୍ରତିପାଦିତ କରେ। ବିପଦର ସଂକେତ। କୌଣସି ସ୍ଥାନରେ ନିଆଁ ଲାଗିବା ଦେଖିବା ଭବିଷ୍ୟତରେ କିଛି ସମସ୍ୟା ଆସିବାର ସଂକେତ ଦେଇପାରେ। ନିଜ ଘର ଜଳୁଥିବାର ଦେଖିବା, ଏହା ଆପଣମାନଙ୍କୁ ଶୁଣିବାକୁ ଖରାପ ଲାଗିଲେ ମଧ୍ୟ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇପାରେ କିମ୍ବା ପରିବାରରେ କୌଣସି ଖୁସି ଖବର ମିଳିପାରେ। ପୂଜା ବା ହୋମ ନିଆଁ। ସ୍ୱପ୍ନରେ ହୋମ କିମ୍ବା ପୂଜା ନିଆଁ ଦେଖିବା ଅର୍ଥ ଆପଣଙ୍କର କୌଣସି ଅଟକିଥିବା କାମ ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ସଫଳତା ମିଳିବ। ଶବଦାହ ବା ଚିତା ଜଳିବା। ସ୍ୱପ୍ନରେ ଜଳୁଥିବା ଚିତା ଦେଖିବା କ୍ୟାରିୟର ଏବଂ ଧନ ସହିତ ଜଡ଼ିତ ଶୁଭ ଫଳ ପ୍ରଦାନ କରିଥାଏ। ଅଶୁଭ ସଂକେତ। ନିଆଁ ଲିଭାଇବା। ଯଦି ଆପଣ ନିଜକୁ ନିଆଁ ଲିଭାଉଥିବାର ଦେଖନ୍ତି, ତେବେ ଏହା କୌଣସି ନକାରାତ୍ମକ ଘଟଣାର ସୂଚନା ଦେଇଥାଏ। ଏହା ପରିବାରରେ ଅଶାନ୍ତି ବା ସମ୍ପର୍କ ଖରାପ ହେବାର ସଂକେତ ହୋଇପାରେ। ନିଆଁରେ ପୋଡ଼ି ହେବା। ସ୍ୱପ୍ନରେ ନିଜେ ପୋଡ଼ି ହେବା ଦ୍ୱାରା ଶରୀରରେ ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ପିତ୍ତ ସମ୍ବନ୍ଧୀୟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଥାଏ। ଧୂଆଁ ଦେଖିବା। ନିଆଁ ସହିତ କଳା ଧୂଆଁ ଦେଖିବା ଜୀବନରେ ଆସୁଥିବା କିଛି ବଡ଼ ସମସ୍ୟା ବା ଶତ୍ରୁ ଭୟର ସୂଚନା ଦେଇଥାଏ। ଧନପ୍ରାପ୍ତି। ସ୍ୱପ୍ନରେ ନିଆଁ ଦେଖିବା କୌଣସି ବଡ଼ ଧନପ୍ରାପ୍ତିର ସଂକେତ ହୋଇପାରେ। ଆବେଗ ଏବଂ କ୍ରୋଧ। ନିଆଁ କ୍ରୋଧ, ଆବେଗ ଏବଂ ମାନସିକ ଅଶାନ୍ତିର ପ୍ରତୀକ ହୋଇପାରେ। ପରିବର୍ତ୍ତନ। ଏହା ଜୀବନରେ ଏକ ନୂଆ ଆରମ୍ଭ କିମ୍ବା ବଡ଼ ପରିବର୍ତ୍ତନର ସୂଚକ ମଧ୍ୟ ହୋଇପାରେ। ସତର୍କତା। ଯଦି ଘର ପୋଡ଼ୁଥିବାର ଦେଖନ୍ତି, ତେବେ ଏହା ଆଗାମୀ ସମୟରେ ଆସିପାରୁଥିବା କୌଣସି ଅସୁବିଧା ବିଷୟରେ ସତର୍କ କରାଇଥାଏ। ସାଧାରଣତଃ ନିଆଁ ଦେଖିବା ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ଜଡ଼ିତ ହୋଇଥାଏ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।